ଲଲିପପ୍ ଆଉ ସୁଗାର ଚକୋଲେଟ୍ ଆପଣ ଘରେ ବହୁତ ଆସାନୀରେ ତିଆରି କରିପାରିବେ। ପିଲାମାନଙ୍କର ଇଏ ବହୁତ ପସନ୍ଦ, ସବୁ ଜାଗାରେ ବିକ୍ରି ହେଉଛି। ଅନେକ ଫ୍ଲେଭର୍ ଯେମିତି pineapple, strawberry, mango, almond, coffee, honey, vanilla, ତେନ୍ତୁଳି ସ୍ୱାଦ ଫ୍ଲେଭର୍ ଆପଣ କିଣିକି କୌଣସି ବି ଆଡ଼୍ କରିଦେଇପାରିବେ। କୌଣସି ପ୍ରକାରେ ସାଇଜ୍ର ବି ଆପଣ ତିଆରି କରିପାରିବେ। ଇଏ ସିଲିକନ୍ ମଲ୍ଡ ଗୋଟାକୁ 200 ଟଙ୍କା ପଡ଼ିବ, ଆଉ ଦୁଇଟା ଯଦି ନେବେ 300 ଟଙ୍କା ପଡ଼ିବ। ଆମାଜନରେ ଇଏ ସବୁ ମିଳୁଛି। ବର୍ତ୍ତମାନ ଚିନି ଗୋଟାଏ କପ୍, ମହୁ 2 ଚାମଚ, ଏମିତି ହନି ଲଲିପପ୍ ଆମେ ତିଆରି କରିବା। ଆଗେ ଫ୍ରାଏ ଗରମ କରନ୍ତୁ, ଆଉ ଏଥିରେ ଗୋଟାଏ କପ୍ ଚିନି ଡାଳନ୍ତୁ। ଚିନିରେ 2 ଚାମଚ ପାଣି ବି ଆପଣ ଦେଇପାରନ୍ତି, ଖାଲି ସେମିତି ବି ବନିଯିବ। ମୁଁ ଆପଣଙ୍କୁ ବିନା ପାଣିରେ ଏମିତି କରିକି ଦେଖାଉଛି। ଇଏ କାରାମେଲ କଲର୍ ଏକ ଭଲ ସୁନ୍ଦର କଲର୍ ଆସିଯିବ। ଆଉ ଦେଖନ୍ତୁ, ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଗଲା। ଏ ଗୋଲ୍ଡେନ୍ କଲର୍ ଏଥିରେ ଆସିଯିବ। ଦେଖନ୍ତୁ, ଧୀରେ ଧୀରେ ତରଳିବାକୁ ଲାଗିଲାଣି। କମ୍ ଆଞ୍ଚରେ ଏଟାକୁ ବାରମ୍ବାର ଚଲେଇବାକୁ ପଡ଼ିବ। ତରଳିବାକୁ ଲାଗିଗଲାଣି। ଆଉ ଯେତେବେଳେ ପୁରା ତରଳିଯିବ, ଚିନି ସବୁ ମିଳିଯିବ, ଏଥିରେ ଆମେ ହନି ଆଡ଼୍ କରିଦେବା। ହନି ଜାଗାରେ ଆପଣ କୌଣସି ଫ୍ଲେଭର୍ ବି ଆଡ଼୍ କରିଦେବେ, ଯେମିତି କୋକୋନଟ୍ ହେଲା, ଷ୍ଟ୍ରବେରୀ ହେଲା, ମ୍ୟାଙ୍ଗୋ ହେଲା, ଲେମନ୍ ହେଲା, କଫି ହେଲା, କୌଣସି ବି ଫ୍ଲେଭର୍ ଆପଣ ଆଡ଼୍ କରିଦେବେ। ଆଉ 2 ଚାମଚ ମହୁ ଏଥିରେ ଆଡ଼୍ କରିଦେବା। ଆଉ ଏ ଫେଣଟା ଯେମିତି କମ୍ ହେଇଯିବ, ଆପଣ ଜାଣିବେ ଯେ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ଆସାନ ଉପାୟରେ ଇଏ ସବୁ ଚକୋଲେଟ୍ ବନିଯାଉଛି। ଇଏ ସବୁ ଜିରୋ ଟେକ୍ନିକ୍ ବାଲା କାମ। କୌଣସି ବି କାମ କରିକି ଆପଣ ଏ ଜିନିଷଟିକି ଘରେ ତିଆରି କରିପାରିବେ। ଆଉ ମଡ଼େଲରେ ଏମିତି ପ୍ଲାଷ୍ଟିକ୍ କାଠି ମିଳୁଛି, ସେଟାକୁ ରଖିଦିଅନ୍ତୁ ଆଉ ଇଏ ମୋଲ୍ଡରେ ଆପଣ ଭରି ଦିଅନ୍ତୁ ଏଇଟାକୁ। ପ୍ଲାଷ୍ଟିକ୍ ପାଇପ୍ ଏ ବଜାରରେ ମିଳିଯାଉଛି। ଏଇଟା ଟିକେ ଏମିତି ହଲେଇ ଦେବେ, ତାକୁ ଭଲକରି ସେଟିଂ ଆସିଯିବ। ପୁଣି ଘଣ୍ଟାଏ ପରେ ଏ ରେଡ଼ି ହେଇଗଲା। ପୁଣି ସିଲିକନ୍ ମଲ୍ଡରୁ ବହୁତ ବଢ଼ିଆରେ ବାହାରିଯିବ ଏଇଟା। ଆଉ ଦେଖନ୍ତୁ, କେତେ ସୁନ୍ଦର ଲଲିପପ୍ ରେଡ଼ି ହେଇଗଲା। ଆଉ ଉପରେ ଆପଣ ର୍ୟାପରିଂ କରିଦେବେ କୋଇ ପନି ଉପରେ ସ୍କ୍ରିନ୍ ପ୍ରିଣ୍ଟିଂ କରିକି, ନଚେତ ଆଲୁମିନିୟମ ଫଏଲ୍ରେ ଏଟାକୁ କଭରିଂ କରିକି ଆପଣ ପ୍ୟାକେଟ୍ରେ ୟା ବମ୍ରେ ରଖିକି ଦୋକାନଦାରୀକି ବିକିଦେବାକୁ ପଡ଼ିବ। ଯଦି କାଠି ନଦେବେ, ତାହେଲେ ଏଇଟା ଚକୋଲେଟ୍ ବନିଗଲା। ଚକୋଲେଟ୍କୁ ବି ସେମିତି ର୍ୟାପରିଂ କରିଦେବେ। ଅଲଗା ଅଲଗା ମୋଲ୍ଡର ପ୍ରୟୋଗ କଲେ ଆପଣ ସାଇଜ୍ ହିସାବରେ ଯେମିତିଆ ଚାହିଁବେ ସେମିତିଆ ହେଇଯିବ। ୟାକୁ ଏମିତି ର୍ୟାପରିଂ କରିଦେବେ। ଅଲଗା ଅଲଗା ସାଇଜ୍ର ଆପଣ ଯେଉଁ ଡାଇ ପ୍ରୟୋଗ କରିବେ, ସେମିତି ଚକୋଲେଟ୍ ବନିଯିବ। ଇଏ ଅରେଞ୍ଜ କଲର୍ର ଏମିତି ପ୍ୟାକିଂ କରିଦେବେ। ପୁଣି ବମ୍ରେ ୟା ପ୍ୟାକେଟ୍ରେ ଏଇଟାକୁ ରଖିକି ଆପଣ ଦୋକାନୀକୁ 100 ଟଙ୍କା ପ୍ରତି କିଲୋରେ ବିକ୍ରି କରନ୍ତୁ। ସେମାନେ 150ରୁ 200 ଟଙ୍କାରେ ବିକ୍ରି କରନ୍ତି। ଆଉ ବହୁତ ଚାଲିବ କିନ୍ତୁ। ଧନ୍ୟବାଦ।